ଆମେରିକାରୁ ସୁନ୍ଦରଗଡ଼, ତା ପୁଣି ଫେସବୁକ୍ ବନ୍ଧୁଙ୍କୁ ଦେଖା କରିବାକୁ। କଥାଟି ବିଶ୍ୱାସ ନହେଲେ ବି ସତ। ଆମେରିକାର ଜେମ୍ସ ସୁନ୍ଦରଗଡ଼ିଆ ଫେସବୁକ୍ ବନ୍ଧୁଙ୍କୁ ଦେଖା କରିବାକୁ ବିଦେଶରୁ ଓଡ଼ିଶା ଆସିଛନ୍ତି। ଖାଲି ଆସିନାହାନ୍ତି, ବନ୍ଧୁଙ୍କ ପରିବାର ସହିତ ନୂଆବର୍ଷ ପାଳିଛନ୍ତି ବି। ପାରମ୍ପରିକ ଓଡ଼ିଆ ଖାଦ୍ୟ ବି ଖାଇଛନ୍ତି। ତେବେ ଘଟଣାଟି ବେଶ ଇଣ୍ଟରେଷ୍ଟିଂ। ସୁନ୍ଦରଗଡ଼ରେ ରହୁଥିବା ଅଙ୍କିତ ପାଣ୍ଡେ ଆମେରିକାର ଜେମ୍ସଙ୍କ ସହିତ ପ୍ରଥମେ ୱିଚାଟ୍ରେ ଚାଟିଂ ଆରମ୍ଭ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଫେସବୁକ୍ରେ ବନ୍ଧୁତା ହୋଇଥିଲା। ତେଣୁ ଅଙ୍କିତଙ୍କୁ ଦେଖା କରିବାକୁ ଭାୟା ବ୍ୟାଙ୍କକ୍ ଏବଂ କୋଲକାତା ଦେଇ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଜେମ୍ସ। ପରେ ତାଙ୍କୁ ଝାରସୁଗୁଡ଼ାରେ ସ୍ୱାଗତ କରିଥିଲେ ସୁନ୍ଦରଗଡ଼ର ଅଙ୍କିତ। ଏପଟେ ଜେମ୍ସଙ୍କ ସହିତ ମିଶି ଅଙ୍କିତଙ୍କ ପରିବାର ଲୋକେ ବି ବେଶ ଖୁସି।
How did we meet? You don't remember? Do you remember?
Yes, I remember. But you
We met online on Facebook, right? Yeah.
And Do you like this place?
In Odisha?
Yeah.
Yes, I do. Yeah. I came specially to see you. Yeah.
And why?
Why?
Yeah.
To come and see you and to see your family and to have a look around your place.
Facebook ଥି କଥା ହେଲୁ, ଫେସବୁକ୍ ନୁ ଫେର୍ ହ୍ୱାଟ୍ସଆପ୍ ଥି, ତା ବାଦ ଭିଡ଼ିଓ କଲ୍ ହେଲା। ବୋଲେ ସେ ଜାଣବାର୍ ଲାଗି ଚାହିଁଲା ମୁଇଁ କାଣା କରୁଛି। ବୋଲେ ମୁଇଁ ଗୋଟେ ମଡ଼େଲ୍ ଏୟାରକ୍ରାଫ୍ଟ ଡିଜାଇନର୍ ଆଉ ମଡ଼େଲ୍ ଏୟାରକ୍ରାଫ୍ଟ ଗୁଡ଼ା ବନାସି, ହେଲିକପ୍ଟର, ପ୍ଲେନ୍ସ ଆଉ ଇଲେକ୍ଟ୍ରୋନିକ୍ସ ପ୍ରୋଜେକ୍ଟ କରା। ବୋଲେ ସେ ସେଟା ଦେଖିକି ତାଙ୍କେ ଭଲ୍ ଲାଗଲା। ବୋଲେ ସେ ଦିନେ ମୋତେ କହିଥିଲେ, ତୋତେ ଭେଟ ହେଇକାଞ୍ଜେ ଆଇବି। କୋରିଆନୁ ବ୍ୟାଙ୍କକ୍ ଗଲେ, ବ୍ୟାଙ୍କକ୍ନୁ ଫେର୍ କୋଲକାତା, କୋଲକାତାନୁ ଫେର୍ ଝାରସୁଗୁଡ଼ା ଆଇଲେ। ତାର୍ ବାଦ ମୁଇଁ ତାଙ୍କେ ଆନିକେ ଗଲି, ମୋତେ ବହୁତ ଖୁସି ଲାଗଲା, ପୁରା ଖୁସି ହେଇଗଲେ। ବିଶ୍ୱାସ ଥିଲା ବୋଲି ତ ଆଇଲେ, ନାହେଲେ ନି ଆଇଥିତେ।
କଥା ଲାଗିକି ସେମାନେ ସାଙ୍ଗ ହେଇଛନ୍ତି, ଖୁସି ଲାଗୁଛି ଆମ ସାଙ୍ଗରେ ଭେଟ ହେଇକି। ତାପରେ ନ୍ୟୁ ଇୟର୍ରେ ବି ଆମେ ନ୍ୟୁ ଇୟର୍ ପାର୍ଟି କଲୁ, ଏଇଠି ଘରେ କେକ୍ କାଟିଲୁ ସବୁ ଆଉ ସମସ୍ତେ।